ପିଲାମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ଏଇ ଯେଉଁ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା 2025ର ଇତିହାସ ଓ ରାଜନୀତି ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଦେଖିବା ବା କୋଶ୍ଚିନ୍ ଦେଖିବା। ଯଦି ତୁମର ଏହାର ଆନ୍ସର୍ ଦରକାର, ତେବେ କମେଣ୍ଟରେ ଆନ୍ସର୍ ଲେଖିକି କିମ୍ବା ୟେସ୍ ଲେଖିକି କମେଣ୍ଟ କରନ୍ତୁ। ମୁଁ ଏହାକୁ ରାତିରେ ଅପଲୋଡ଼ କରିଦେବି। ଆନ୍ସର୍ ସବୁ ପ୍ରଶ୍ନ ଏବେ ଅପଲୋଡ଼ ହେବ ଏବଂ ରାତିକି ଆନ୍ସର୍, ସଠିକ୍ ଆନ୍ସର୍, ପୁରା କରେକ୍ଟ ଆନ୍ସର୍ ଦିଆଯିବ। ଯେଉଁମାନେ ଇଣ୍ଟରେଷ୍ଟ ଅଛ, ତେବେ ସବସ୍କ୍ରାଇବ୍ କର ଏବଂ କମେଣ୍ଟରେ ଆନ୍ସର୍ ଲେଖ ଆନ୍ସର୍ ପାଇବା ପାଇଁ। ଏବେ ଆମେ କୋଶ୍ଚିନ୍ ଦେଖିବା କ'ଣ ଅଛି। 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ନିମନ୍ତେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ, ବାଛି ପାଖ କୋଠରୀରେ ଠିକ୍ ଚିହ୍ନ ଦିଅ। ମାନେ ଗୋଟେ କୋଶ୍ଚିନ୍ ଥିବ, ତା ସାଇଡ଼୍ରେ କୋଠରୀ ଥିବ, ତଳେ କୋଠରୀ, ତାକୁ ଠିକ୍ ମାରିବ। ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। କୁଲି ଖାଁ ଉପାଧି କିଏ ପାଇଥିଲେ? ଅପସନ୍ ଅଛି କ'ଣ? ନାଦିର ଶାହ। ଖରେ ଅପସନ୍ କ'ଣ ଅଛି? ନିଜାମ ଉଲ ମୁଲକ। ଗରେ ଅଛି ସାଦତ ଖାଁ, ଚେଙ୍ଗିସ୍ ଖାଁ। 2ରେ ତରୁଣ ଇଟାଲୀ ଦଳ କିଏ ଗଠନ କରିଥିଲେ? ତରୁଣ ଇଟାଲୀ ଦଳ କିଏ ଗଠନ କରିଥିଲେ? ତାପରେ 3 ନମ୍ବର, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? ଏହା ନିଶ୍ଚିତ ସୁଭାଷ ଚନ୍ଦ୍ର ବୋଷ ହିଁ କହିଥିଲେ। ତାପରେ ଦେଖିବା, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇଟା କିଏ କହିଲେ ନା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ତାପରେ କୋଶ୍ଚିନ୍ ନେଇଯିବା 4 ନମ୍ବର, ଆମ ଦେଶରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଦ୍ୱିଦଳୀୟ, ଏକଦଳୀୟ, ତ୍ରିଦଳୀୟ, ବହୁଦଳୀୟ। କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଛି ଆମ ଦେଶରେ? 5 ନମ୍ବର, ଆମ ରାଜ୍ୟ ସରକାର, ସରି, ଆମ ରାଜ୍ୟ ସରକାରଙ୍କ କେଉଁ ବିଭାଗ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି? ଏହା ନିଶ୍ଚିତ ଗୃହ ବିଭାଗ ହିଁ ହେବ। ତାପରେ 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତରଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖିବା ପିଲାମାନେ, ଏଇଟା ତୁମର ଯେଉଁ ବାର୍ଷିକ ପରୀକ୍ଷା ହେବ, ଏହା 50 ମାର୍କର ହେବ। ରାଜନୀତି ବିଜ୍ଞାନ 25 ଏବଂ ହିଷ୍ଟ୍ରି ହେଉଛି, ଇତିହାସ ହେଉଛି 25 ମାର୍କର। ପ୍ରଥମେ, ସିପାହୀ ବିଦ୍ରୋହ ଡ୍ୟାସ୍ ମସିହାରେ ହୋଇଥିଲା। ଚତୁର୍ଦ୍ଦଶ ଲୁଇ ଡ୍ୟାସ୍ର ରାଜା ଥିଲେ। ସିପାହୀ ବିଦ୍ରୋହ ବେଳେ ଡ୍ୟାସ୍ ଭାରତର ଗଭର୍ଣ୍ଣର ଥିଲେ। ଏସବୁ ଅପସନ୍ ଅଛି, ତୁମେ ଠିକ୍ ଏଠି ବାଛିକି ଲେଖିବ। ତାପରେ କୋଶ୍ଚିନ୍ ନେଇଯିବା। ତାପରେ 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଏକ ଅସ୍ଥାୟୀ ସଭା। ଅସ୍ଥାୟୀ ସଭା କିଏ? ଏହାର ଆନ୍ସର୍ ଯଦି ତୁମେ ଜାଣିବାକୁ ଚାହୁଁଛ, ତେବେ ଆନ୍ସର୍ କମେଣ୍ଟରେ ଆନ୍ସର୍ ଲେଖ, ଆନ୍ସର୍ ପହଞ୍ଚିଯିବ। ତାପରେ ପଞ୍ଚାୟତ ସମିତି ସରକାର, ପଞ୍ଚାୟତ ସମିତିର ସରକାରୀ ଅଧିକାରୀ ଡ୍ୟାସ୍ ଅଟନ୍ତି। ଅପସନ୍ କ'ଣ ଦେଇଛି? ସରପଞ୍ଚ, ବିଡ଼ିଓ, ଚେୟାରମ୍ୟାନ୍, ସମିତି ସଭ୍ୟ। ତାପରେ 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ପ୍ରଥମ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। ମାନେ ଯେମିତି ଦେଇଛି କ'ଣ, ଚିରସ୍ଥାୟୀ ବନ୍ଦୋବସ୍ତ କିଏ କରିଥିଲା? ସରକାରଙ୍କ ଦ୍ୱାରା ଖଜଣା ଆଦାୟ ହେଉଥିଲା। ସେମିତି ରାୟତୱାରୀ ବନ୍ଦୋବସ୍ତ କ'ଣ? ସେମିତି କ'ଣ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ, ସେମିତି ରାଜା ରାମମୋହନ ରାୟ ଡ୍ୟାସ୍ ହେବ। ତାପରେ ଯିବା 13 ନମ୍ବର କୋଶ୍ଚିନ୍ କି, ମୂର୍ତ୍ତି ପୂଜା କିଏ? ମୂର୍ତ୍ତି ପୂଜାର ବିରୋଧ ଥିଲା ବ୍ରାହ୍ମ ସମାଜ। ଜାତି ପ୍ରଥାର ବିରୋଧ ଡ୍ୟାସ୍। ଶ୍ରମିକ ମହାସଂଘ ହେଲେ ସଂଘୀୟ ଗୋଷ୍ଠୀ। ଯାଦବ ମହାସଭା ଡ୍ୟାସ୍। ତାପରେ 15 ନମ୍ବର ଗଲା ମୁଖ୍ୟ 15 ନମ୍ବର। 15 ନମ୍ବର କ'ଣ ଅଛି ନା ମୁଖ୍ୟମନ୍ତ୍ରୀ କ'ଣ ରାଜ୍ୟ ଶାସକ ଦଳର ମୁଖ୍ୟ, ପ୍ରଧାନମନ୍ତ୍ରୀ ଡ୍ୟାସ୍। ତାପରେ କ୍ୱେଶ୍ଚିନ୍ ଯିବା 16 number, Fort Saint George କଲିକତାର ରେଖାଙ୍କିତ ପଦକୁ ନ ବଦଳାଇ, ମାନେ ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କରିବ। ମାନେ ଫୋର୍ଟ ସେଣ୍ଟ ଜର୍ଜ ରହିବ, ତାପରେ ଯେଉଁଟା ଅଛି ସେଟା ତୁମେ ଚେଞ୍ଜ କରିବ। ଏଇଟା କେଉଁଥିରେ ନା ମାନ୍ଦ୍ରାଜରେ ଥିଲା। ନା କ୍ରିମିଆ ଯୁଦ୍ଧ 1917 ମସିହାରେ ହୋଇଥିଲା। ଏଇଟା କ୍ରିମିଆ ଯୁଦ୍ଧ କେବେ ହେଇଥିଲା, ଏଇଟା ତୁମେ କ'ଣ କରିବ, ଲେଖିବ। ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ 1847 ମସିହାରେ ଜାତୀୟ କଂଗ୍ରେସ ସ୍ଥାପନ କରିଥିଲେ। ଏଟା ଚେଞ୍ଜ କରିବ, ରେଖାଙ୍କିତ ପଦକୁ ଚେଞ୍ଜ କରିବନି, ଆଉ ଯାହା ଅଛି ତାକୁ ଚେଞ୍ଜ କରିବ। ତାପରେ ବିଧାନମଣ୍ଡଳର ଦୁଇଟି ସଦନ, ବିଧାନ ପରିଷଦ ଓ ଲୋକ ପରିଷଦ। କ'ଣ ବିଧାନସଭାଟା ଚେଞ୍ଜ କରିବ ନାହିଁ। ବିଧାନସଭା ପରେ କ'ଣ ଆସିବ? 19 ନମ୍ବର ପରେ 20 ନମ୍ବର, ରାଷ୍ଟ୍ରର ନୀତି ନିର୍ଦ୍ଧାରକ, ରାଷ୍ଟ୍ରର ନୀତି ନିର୍ଦ୍ଧାରକ ରାଷ୍ଟ୍ରପତି ଅଟନ୍ତି। ମାନେ ରାଷ୍ଟ୍ରର ନୀତି ନିର୍ଦ୍ଧାରକ କିଏ? ମାନେ କିଏ ନୀତି ନିର୍ଦ୍ଧାରକ ରହିଲା? ରାଷ୍ଟ୍ରପତି କିଏ ପ୍ରଧାନମନ୍ତ୍ରୀ, ତାଙ୍କ ବଦଳରେ ତୁମେ ଚେଞ୍ଜ କରିବ, ମାନେ ରେଖାଙ୍କିତ ପଦ ବଦଳାଇବ ନାହିଁ। 21ରୁ 25 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର 20ରୁ 30ଟି ଶବ୍ଦ ମଧ୍ୟରେ ଲେଖ। ଏବଂ ଏଇଟା କେତେ ମାର୍କ ନା 2 ମାର୍କିଆ 5ଟା ପଡ଼ିଛି। କନ୍ୟା ହତ୍ୟାର ଦୁଇଟି ପ୍ରମୁଖ କାରଣ କ'ଣ? ଯେଉଁ କନ୍ୟା ହତ୍ୟା ପ୍ରଥା ଥିଲା, କନ୍ୟାକୁ କାହିଁକି ମାରିଦେଲା, ସେ ବିଷୟରେ ଲେଖିବାକୁ କହିଛନ୍ତି। 21 ନମ୍ବର ପରେ 22 ନମ୍ବର, 22 ନମ୍ବର ଆମେ ଯିବା। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନରମପନ୍ଥୀମାନଙ୍କର କାର୍ଯ୍ୟକଳାପ ସଂକ୍ଷେପରେ ବର୍ଣ୍ଣନା କର। ଯେଉଁମାନେ ସବୁ ନରମପନ୍ଥୀ ଥିଲେ ତାଙ୍କ ବିଷୟରେ ବର୍ଣ୍ଣନା କରିବ। ତାର କ'ଣ ଅଛି ନା ଷ୍ଟାମ୍ପ ଆଇନ କେବେ ଓ କାହିଁକି ପ୍ରଣୟନ କରାଯାଇଥିଲା? ତାପରେ କ୍ୱେଶ୍ଚିନ୍ 24 ନମ୍ବର, ଜାତୀୟ ରାଜନୈତିକ ଦଳ କହିଲେ ତୁମେ କ'ଣ ବୁଝ? 25 ନମ୍ବର, 25, ତୁମେ ଯଦି ଜିଲ୍ଲାପାଳ ହେବ ତେବେ ମୁଖ୍ୟତଃ କେଉଁ ସବୁ କାମ କରିବ? ଯଦି ତୁମେ ଜିଲ୍ଲାପାଳ ହେଉଛ ତୁମେ କ'ଣ ସବୁ କରିବ ସେ ବିଷୟରେ ବର୍ଣ୍ଣନା କରିବାକୁ ଦେଇଛି। 26 ନମ୍ବର, 26ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର 40ରୁ 50ଟି ଶବ୍ଦ ମଧ୍ୟରେ ଲେଖ। କ'ଣ ଦେଇଛି ନା 40ରୁ 50ଟି ଶବ୍ଦ ଲେଖିବାକୁ ଦେଇଛି, ମାନେ ଲଙ୍ଗ କ୍ୱେଶ୍ଚିନ୍ ଦେଇଛି 4 ମାର୍କିଆ। ଜର୍ମାନୀର ଏକତ୍ରୀକରଣ ପାଇଁ ବିସ୍ମାର୍କଙ୍କ ଭୂମିକା କ'ଣ ଥିଲା? ତାପରେ ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ? ପାଇକ ବିଦ୍ରୋହର ମୁଖ୍ୟ କାରଣ କ'ଣ ଥିଲା? 27 ନମ୍ବର, ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ ଗଲେ ଆମେ ଗଲେ କହିଲେ। ତାପରେ 28 ନମ୍ବର, ଭାରତରେ ଇଂରେଜୀ ଶିକ୍ଷାର ପ୍ରଚଳନ ତୁମ ମତରେ ଆଶୀର୍ବାଦ ନା ଅଭିଶାପ? ମାନେ ଆମେ ଯେଉଁ ଇଂରେଜୀ ଶିକ୍ଷା ପଢ଼ୁଛନ୍ତି ଅଭିଶାପ ନା ଆଶୀର୍ବାଦ, ତା ବିଷୟରେ ବର୍ଣ୍ଣନା କରିବାକୁ ଦେଇଛି। 29 ନମ୍ବର, ତୁମ ଅଞ୍ଚଳରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା DRDA ଆନୁକୂଲ୍ୟରେ କେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି ସେ ସବୁକୁ ଲେଖ। ତାପରେ କନ୍ଧ ବିଦ୍ରୋହ, ପାଇକ ବିଦ୍ରୋହ ସଂଗଠିତ ହୋଇଥିବା ଜିଲ୍ଲାଗୁଡ଼ିକ ପ୍ରଦତ୍ତ ମାନଚିତ୍ରରେ ଚିହ୍ନଟ କର। ମାନଚିତ୍ରଟା ଦେଖିବା କ'ଣ ଅଛି, ମାନଚିତ୍ର ଦେଖିବା। କନ୍ଧ ବିଦ୍ରୋହ, ପାଇକ ବିଦ୍ରୋହ ସଂଗଠିତ ହୋଇଥିବା ଜିଲ୍ଲାଗୁଡ଼ିକ ପ୍ରଦତ୍ତ ମାନଚିତ୍ରରେ ଚିହ୍ନଟ କର। ପିଲାମାନେ, ଏତିକି ହେଉଛି 30 ନମ୍ବର ପର୍ଯ୍ୟନ୍ତ ତୁମର କୋଶ୍ଚିନ୍ ଥିଲା। ଯଦି ଏହାର ଆନ୍ସର୍ ତୁମକୁ ଦରକାର ତେବେ କମେଣ୍ଟରେ ଆନ୍ସର୍ ଏବଂ ୟେସ୍ ଲେଖିକି କ'ଣ କମେଣ୍ଟ କର। ଏହା ରାତି ସୁଦ୍ଧା ତୁମକୁ କ'ଣ ସଠିକ୍ ଆନ୍ସର୍ ମିଳିଯିବ।